ଗଞ୍ଜାମ ପୋଲିସର ଆଉ ଦୁଇ ଜଣ ପୋଲିସ ଅଧିକାରୀ କରୋନା ସଂକ୍ରମିତ। ତେବେ ଛତ୍ରପୁର ଏସଡିପିଓ ଏବଂ ଆଇଆଇସି କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ଗଞ୍ଜାମ ଏସପି ଟ୍ୱିଟ୍ କରି ଜଣାଇଛନ୍ତି। କରୋନା ନିୟନ୍ତ୍ରଣରେ ଯୋଦ୍ଧା ସାଜିଥିବା ଏହି ଅଫିସରଙ୍କ କାର୍ଯ୍ୟଦକ୍ଷତା ପ୍ରେରଣାଦାୟୀ ବୋଲି ଏସପି କହିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯେତେବେଳେ ଖବର ସାମ୍ନାକୁ ଆସୁଛି ଗଞ୍ଜାମରୁ ଯେ ଗଞ୍ଜାମ ପୋଲିସର ଆଉ ଦୁଇ ଜଣ ପୋଲିସ ଅଧିକାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଛତ୍ରପୁର ଏସଡିପିଓ ଏବଂ ଆଇଆଇସି ବର୍ତ୍ତମାନ କରୋନା ସଂକ୍ରମିତ ହୋଇଥିବା ସାମ୍ନାକୁ ଆସିଛି। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ଗଞ୍ଜାମ ଏସପି ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ଯେତେବେଳେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ସେତେବେଳେ ଗଞ୍ଜାମ ପୋଲିସର ବି ଆଉ ଦୁଇ ଜଣ ପୋଲିସ ଅଧିକାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯେହେତୁ ଦୁଇ ଜଣ କରୋନା ଯୋଦ୍ଧା ଯିଏକି ଲୋକମାନଙ୍କୁ ସଚେତନ କରିବା ସହିତ କରୋନା ସହିତ ଯେଉଁ ଲୋକମାନଙ୍କୁ ସଚେତନ କରିବା ଏବଂ କରୋନା ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଉଥିଲେ ଏବଂ ଦିନ ରାତି ଏକ କରିକି ଯେଉଁ ଲୋକମାନଙ୍କୁ ସଚେତନ କରୁଥିଲେ, ସେଇ ଯୋଦ୍ଧା ଦୁଇ ଜଣ ଆଜି ବରିଷ୍ଠ ପୋଲିସ ଅଧିକାରୀ ଆଜି କରୋନା ଆକ୍ରାନ୍ତ ହୋଇଛନ୍ତି। ତ ନିହାତି ଭାବରେ ସେମାନଙ୍କର ପଜିଟିଭ୍ ଆସିଲା ପରେ ଏହାକୁ ନେଇକି ପୁରା ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଯେଉଁଭଳି ଭାବରେ ଗଞ୍ଜାମରେ ଯେଉଁ ପରିସ୍ଥିତି ରହିଛି, ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ସେଇ ତୁଳନାରେ ବର୍ତ୍ତମାନ ଏବେ ଦୁଇ ଜଣ ଯେଉଁ ଯୋଦ୍ଧାଙ୍କର, ଯିଏକି ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ, ଜଣେ ଛତ୍ରପୁର ଏସଡିପିଓ ଏବଂ ଜଣେ ଛତ୍ରପୁର ଥାନା ଅଧିକାରୀ ଯିଏକି ବର୍ତ୍ତମାନ ପଜିଟିଭ୍ ଅଛନ୍ତି। ତା ଏବେ କିଛି ସମୟ ପୂର୍ବରୁ ଏସପି, ଗଞ୍ଜାମ ଏସପି ଯିଏକି ବ୍ରିଜେଶ କୁମାର ରାୟ, ସିଏ ବର୍ତ୍ତମାନ ଏବେ ଟ୍ୱିଟ୍ କରିକି ଏଇଟା ଜଣାଇଛନ୍ତି ଏବଂ ସେମାନଙ୍କର ଶୀଘ୍ର ଆଶୁ କାମନା ମଧ୍ୟ କରିଛନ୍ତି। କିଭଳି ଭାବରେ ସେମାନେ ସେ ରିକଭରି ହେବେ, କିଭଳି ଭାବରେ ସେ ପୁଣି ଥରେ ଡ୍ୟୁଟିରେ ଜଏନ୍ କରିବେ, ସେ ନେଇକରି ମଧ୍ୟ ପୁରା ଇଏ କରିଛନ୍ତି ଏବଂ ସେମାନଙ୍କୁ ଯାହା ଯାହା ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ରହିଛି, ସେ ତାକୁ କେମିତି ତୁରନ୍ତ କରାଯିବ ସେ ନେଇକରି ସୂଚନା ଦେଇଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା କହି ରଖେ ସୋଲାନିନ ଯେ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ ଜରଡ଼ା ଥାନା ଯଦି କଥା କହିବି, ତାହେଲେ ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲା ପୋଲିସରେ ଦୁଇ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଆ ପୂର୍ବରୁ ଯେଉଁ ରହିଥିଲା ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯେଉଁ ଜରଡ଼ା ଥାନା ରହିଥିଲା, ଜରଡ଼ା ଥାନାରେ ମଧ୍ୟ ଯେଉଁ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବା ପରେ ପରେ ସମସ୍ତେ ପଜିଟିଭ ବାହାରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ହୋମ୍କୁ ନିଆଯାଇଥିଲା। ଥାନାର ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍କୁ ରଖାଯାଇଥିଲା। ତ ନିହାତି ଭାବରେ ବର୍ତ୍ତମାନ ଏବେ ସମସ୍ତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା କରିବା ସହିତ କ୍ୱାରେଣ୍ଟାଇନ୍ ହୋମ୍କୁ ଜଗୁଛି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ଯେଉଁ ଆସୁଛନ୍ତି, ବାହାରୁ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ହୋମ୍କୁ ନିଆଯିବ, ତ ସବୁ ଦିନ ରାତି ଏକ କରି ପୋଲିସ ଯୋଦ୍ଧା ଭାବରେ ଯେଉଁଭଳି କାର୍ଯ୍ୟ କରୁଛି, ନିହାତି ଭାବରେ ଯେଉଁ ଦୁଇ ଜଣ ଯେଉଁ ପଜିଟିଭ ବାହାରିବା ପରେ ଏବେ ଚିନ୍ତା ବଢ଼ିଯାଇଛି। ସମସ୍ତେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ୟାକୁ ଭୟ କରିବାର କୌଣସି କାରଣ ନାହିଁ, କାହିଁକିନା ଯେଉଁଭଳି ଭାବରେ ଗୋଟେ ଶୁଭ ସଂକେତ ହେଉଛି, ଯେଉଁଭଳି ଭାବରେ ରିକଭରି ମଧ୍ୟ ହେଉଛନ୍ତି, ତ ନିହାତି ଭାବରେ ଏଇଟା ଗୋଟେ ଭଲ ଖବର ରହିଛି।
ନିହାତି ଦେବହରି, ଆମେ କହିପାରିବା ଯୋଉଠି ଲୋକଙ୍କୁ ସଚେତନ ସେମାନେ କରୁଛନ୍ତି, ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି, କରୋନା ଯୋଦ୍ଧା ସେମାନଙ୍କୁ କୁହାଯାଉଛି, ସେମାନଙ୍କ କ୍ଷେତ୍ରରେ ଯେତେବେଳେ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଚିନ୍ତା କରିବାଟା ଆହୁରି ସ୍ୱାଭାବିକ କଥା। କାରଣ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଏନଡିଆରଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ର ମଧ୍ୟ କିଛି କର୍ମଚାରୀଙ୍କର କୋଭିଡ-19 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ତ ଆଗକୁ ଆଉ କ'ଣ ଆଶଙ୍କା କରାଯାଇପାରୁଛି?
ଖଲିକୋଟ ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ ଖଲିକୋଟ ଏବଂ ରମ୍ଭା ଅଞ୍ଚଳରେ ଜଣେ ଯବାନ ମଧ୍ୟ ଯେତେବେଳେ ଡ୍ୟୁଟି କରୁଥିଲେ କନ୍ୟା, ସେମାନେ ତାଙ୍କର ମଧ୍ୟ ପଜିଟିଭ୍ ଆସିଥିଲା। ତ ନିହାତି ଭାବରେ ଏଇ ଯେଉଁ ପଜିଟିଭ୍ ଆସୁଛି, ତ ନିହାତି ଯେହେତୁ ଏବେ ଆପଣ ଦେଖିବେ 11ଟା ଜିଲ୍ଲାକୁ ବର୍ତ୍ତମାନ ସଟ୍ଡାଉନ୍ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ହେଉଛି ଶନିବାର, ତ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସଟ୍ଡାଉନ୍ ପହଞ୍ଚିଛି ଆଜି ଶନିବାର ଆଜି ଯେହେତୁ ରହିଛି, ତେଣୁ ସଟ୍ଡାଉନ୍ରେ ଲୋକମାନେ ଯେମିତି ବାହାରକୁ ବାହାରିବେନି। ମୁଁ କିଛି ସମୟ ପୂର୍ବରୁ ସେଇ ଭିଜୁଆଲ୍ ଦେଖାଉଥିଲି ଯେ ଗଞ୍ଜାମ ଜିଲ୍ଲା ସମ୍ବେଦନଶୀଳ ଜିଲ୍ଲା ଅଟେ ଏବଂ ୟାକୁ କେମିତି ମୁକାବିଲା, କାହିଁକିନା ଅଧିକାଂଶ ଲୋକ ସୁରତରୁ ବିଭିନ୍ନ ଜାଗାରୁ ମଧ୍ୟ ଗଞ୍ଜାମ ମୁହାଁ ହେଇଛନ୍ତି, ନିଜ ଭିଟାମାଟିକି ଆସୁଛନ୍ତି, ତେଣୁ ଆହୁରି ମଧ୍ୟ ଲୋକମାନେ ଆସୁଛନ୍ତି। ତ ତାକୁ ଆଧାର କରି ଯେଉଁ ପଜିଟିଭ୍ ସଂଖ୍ୟା ମଧ୍ୟ ଆସୁଛି, ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି, କେମିତି ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହିବେ, କେମିତି ଘରକୁ ଯେତେବେଳେ ତାଙ୍କର ଯେଉଁ ଅବଧି ରହୁଛି ସମୟ ସୀମା ସେତେବେଳେ।
ନିହାତି ଦେବହରି, ଆମେ କହିପାରିବା ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେ ହାରରେ ବଢୁଛି। ଆଉ ଯେତେବେଳେ କରୋନା ଯୋଦ୍ଧାଙ୍କ କଥା ସାମ୍ନାକୁ ଆସୁଛି, ସେମାନେ ଯେତେବେଳେ ଅସୁସ୍ଥ ହେଉଛନ୍ତି, ସେମାନଙ୍କର ଯେତେବେଳେ କୋଭିଡ-19 ପଜିଟିଭ ଆସୁଛି, ତାକୁ ନେଇ ମଧ୍ୟ ଚିନ୍ତା ଆହୁରି ବଢୁଛି।